ଦିନେ ଲୋକ କହୁଥିଲେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, କିନ୍ତୁ ଆଜି ଗଞ୍ଜାମରୁ କଟକ ଯାଏ ପୁରା ନିର୍ମୂଳ।
କ'ଣ ଆଉ କହିବି ରବି ଭାଇନା, ଏଇ ପା ଘର ଡେଙ୍ଗି କୁମ୍ଭୀର।
ଠିକ।
ଯେତେବେଳେ ଆମ ଦଳ କ୍ଷମତାରେ ଥିଲା, କ୍ଷମତା ଭୋଗ କଲେ।
କଲେ।
ଯେତେବେଳେ ଆମ ଦଳ କ୍ଷମତାରେ ଓହରି ଗଲା, ସବୁ ବାଟ କାଟି ପଳେଇଲେ।
ପଳେଇଲେ।
କ'ଣ ଆଉ କହିବି, ଛି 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 ଛି, ବହୁତ ଲଜ୍ଜାର କଥା।
ଦଳକୁ କରିବାନି ଦୁର୍ବଳ। ଆମକୁ ଦାୟିତ୍ୱ ମିଳିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ କରିକି ଆମେ କରିବା ଦଳକୁ ସବଳ।
ଚାଲନ୍ତୁ।
କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ନିହାତି ଡାକିଦେବା, ଡାକିଦେବା।
ଡାକନ୍ତୁ।
Serial number 1, come here, come here.
Sir ନମସ୍କାର, ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଜୟ ଶ୍ରୀରାମ।
ଏ ସରିଗଲା ତୋ କାମ।
ସାର୍।
ସରିଗଲା ତୋ କାମ। ଇଆଡ଼େ କ'ଣ କହିଲୁ?
ଜୟ ଶ୍ରୀରାମ।
ଏ ବାପା, ଥାଉ, ହାତ ତଳକୁ। ତମର ଆମ ଦଳରେ କାମ ନାହିଁ। ଜୟ ଶ୍ରୀରାମ।
ସାର୍, ମୁଁ ପାସ୍ କଲି ନା ଫେଲ୍?
ଓହୋ, ସେ ରାମ ମନ୍ଦିର ଛକରେ ବସିକି ଦଉଥା ନାରା, ତମ ଭାବୁଛି କଲ୍ ଯିବ। ଯା।
ଯା।
ଯାଅ ଯାଅ।
ଯା ଯା ଯା।
ଏବାର ଏବାର ଏପଟେ ଏପଟେ, ଏଇ ଡୋର ଦେଇକି ଯା। ଓହୋ।
ଗଲା ସାର୍, ସିରିଏଲ ନମ୍ବର 1 ତ ଗଲା।
ଏଭଳିଆ ଲୋକ ଆସୁଛନ୍ତି, କ'ଣ କରିବା? ସିରିଏଲ ନମ୍ବର 2 ଡାକ।
ଠିକ ଅଛି। Serial number 2, come in.
ଆଚ୍ଛା, ରାଜନୀତି ବିଷୟରେ ତମର କ'ଣ ସବୁ ଅଭିଜ୍ଞତା ଅଛି? ଇଆଡ଼କୁ ଆସନ୍ତୁ।
ସାର୍।
କୁହ।
ସାର୍, ଟିକେ ସାର୍।
କ'ଣ ଚଷମାଟା ନ ଲଗେଇଲେ କହିପାରିବ?
ସେ ଏଇଟା ନ ପିନ୍ଧିଲେ ମତେ ଟିକେ ଭାରି ଗିଲ୍ଟି ଲାଗେ ତ, ଏଇଟା ପିନ୍ଧିଦେଲେ ମତେ ଗୋଟେ ଭଲ ଫିଲ୍ ହୁଏ ଆଉ।
ହଉ, ହଉ।
ହଁ ସାର୍।
ଆଚ୍ଛା, ଆପଣଙ୍କର ରାଜନୀତି ବିଷୟରେ କ'ଣ ଜ୍ଞାନ ଅଛି, କ'ଣ ଅଭିଜ୍ଞତା ଅଛି, ସବୁ ମତେ କହିଲ।
ମ୍ୟାଡ଼ାମ, ରାଜନୀତି କଥା ଯଦି କହିଲେ, ମାନେ ମୋତେ ଛାଡ଼ିଦେଲା ପରେ ମୋ ବାପା, ତାଙ୍କ ବାପା, ମାନେ ମୋ ଜେଜ, ତାଙ୍କ ବାପା, ତାଙ୍କ ବାପା, ଏମିତି ଟୋଟାଲି 5ଟା ଜେନେରେସନ୍ ଆମର ରାଜନୀତିରେ ଅଛନ୍ତି। ତେଣୁ ମୋର ଶିରା ପ୍ରଶିରାରେ ରାଜନୀତି ବହୁଛି। କାଟିଦେବି ମାନେ ଖାଲି ରାଜନୀତିର ତ ପିଚି ପିଚି ହେଇକି ବାହାରିବ।
ସୁନ୍ଦର।
ଆଚ୍ଛା, ତମେ ରାଜନୀତି, ତମେ ବହକାଲିଆ କଥା କୁହନି ହେଲା।
ଆଜ୍ଞା।
ରାଜନୀତି ବିଷୟରେ ଆମ ବିଜୁ ଜନତା ଦଳ ଆମେ ବର୍ତ୍ତମାନ ନୂଆ ସୈନିକକୁ ଯୋଗାଡ଼ କରୁଛୁ, ଯାହା ପାଖରେ ଦକ୍ଷ ଟ୍ୟାଲେଣ୍ଟ, ଯେଉଁମାନେ ଦଳକୁ ନିଜ ଭାଷଣ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରିବେ, ଆମେ ସେଭଳିଆ ଟ୍ୟାଲେଣ୍ଟ ଖୋଜୁଛୁ।
ସାର୍।
ଆଚ୍ଛା, ତମେ କ'ଣ ଅଛି ତମ ବିଷୟରେ କୁହ।
ସାର୍।
ସେ ବିଷୟରେ କ'ଣ ଜାଣିଛ?
ସାର୍, ଆପଣଙ୍କର ସାର୍ ମୋ ଟ୍ୟାଲେଣ୍ଟ ଉପରେ କ'ଣ ସନ୍ଦେହ ହେଉଛି ସାର୍?
ମାନେ?
ସାର୍, ମୁଁ ହେଲି ଖାଣ୍ଟି ଓଡ଼ିଆ ଟୋକା। ଓଡ଼ିଆ ମୋ ଭାଷା, ଓଡ଼ିଶା ମୋ ଘର। ତେଣୁ ମୁଁ ଯାହା କରିବି, ଓଡ଼ିଆ ଅସ୍ମିତାଟାକୁ ସବୁବେଳେ ମୁଁ ଗୁରୁତ୍ୱ ଦେଇ ଆସିଛି ଆଜ୍ଞା।
ସରିଗଲା ବାପା, ଏଇଠି ତୁ ହେଲୁ ହିନସ୍ତା। ଆମର ଦରକାର ନାହିଁ ଓଡ଼ିଆ ଅସ୍ମିତା।
କାହିଁକି?
ଆମ ଦଳକୁ ଅସ୍ମିତା ଦରକାର ନାହିଁ।
କାହିଁକି?
ଏ ବାପା, ରାମ ମନ୍ଦିର ଛକରେ ଯା ବସି ପଡିବୁ, ସେଇଠି ପୋତି ଦବୁ ଛତା, ସେଇଠି ଏକପଟିଆ ନାରା ଦଉଥିବୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା।
ଏବେ ହବ କି ନାହିଁ ମତେ କହୁନାହାନ୍ତି।
ସେ କଥା କରନା ଚିନ୍ତା, ପଳା, ପୁରା ଛକି ପଡିଗଲା, ଚାଲ।
ଆ ଯା ଯା।
ଚାଲ।
ମୁଁ କୋଉ ତମ ଦଳରେ ମିଶିବି ବୋଲି ଆଇଥିଲି କି?
ଆଉ କୁଆଡେ ଆସିଥିଲ?
ମୁଁ ଏଇପଟେ ଯାଉଥିଲି, ତମ ବୋର୍ଡ ପଡିକି ଭିତରକୁ ପଳେଇ ଆଇଲି। ମତେ ଦେଖେଇଲେ କଣ ନା।
ହଁ, ଯା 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 ଯା।
ଯା ହେ।
ଖାଲି ଖାଲି ପଳେଇ ଆସିଛନ୍ତି।
ଦେଖିଲ, ଏଭଳିଆ ବେକାରିଆ ଲୋକ ସବୁ ଯଦି ଆମ ଅଫିସକୁ ଆସିବେ, ସିକ୍ୟୁରିଟି କଣ କରୁଛି ସେ? ସେ ସିକ୍ୟୁରିଟି କଣ କରୁଛି? ଆରେ, ଯୋଉମାନଙ୍କ ନାଁ ଅଛି ତମେ ପଠେଇବ ଏଠିକି?
ଛାଡ଼ନ୍ତୁ, ଛାଡ଼ନ୍ତୁ।
ହାଁ? ମନ ଇଚ୍ଛା ପଠେଇ ଦଉଛ ଆକୁ ତାକୁ ଏଠିକି। ଓହୋ, ଏଭଳିଆ ଲୋକ ଆସିଲେ ଖରାପ କରିଦେବେ ଆମ ମୁଣ୍ଡ।
ଛାଡ଼ନ୍ତୁ। ନେକ୍ସଟ, ବାଇଧର ଷଣ୍ଢ।
ଏଇଠିରେ ଡାକିଲେଣି।
ବାଇଧର ଷଣ୍ଢ।
ଆରେ ଆସ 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 ମୋର କକା ପୁତୁରା ହେ, ଆସ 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 ଯିବା କକା ପୁତୁରାରେ, ଆସ ଆସ ଆମେ ଯିବା, ଆଗୁ ଆସୁ ଆମ ନା, ଆସୁ ଆସୁ ଆମ ନା ହେଲା ଡକରାରେ, ଆସ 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 ଯିବା କକା ପୁତୁରାରେ, ଆସ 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 ଯିବା।
ଏଠି ତାମସା ବନ୍ଦ କର।
ଆଚ୍ଛା, ତମ ଭିତରୁ ବାଇଧର ଷଣ୍ଢ କିଏ?
ନା, ମୁଁ ନା, ମୁଁ ଇଏ।
କଣ ଏମିତି କୁକୁର ଭଳିଆ ତୁ ତୁ ମୁଁ ମୁଁ କାଇଁ ହଉଛ?
ନା ମ୍ୟାଡ଼ାମ, ଟିକେ ହାର୍ଡ ହେଇଯାଉଛି। ଏ କଥା କଣ କି, ଦି ଜଣ ଯାକ ଷଣ୍ଢ।
ମାନେ?
ସେ ବାଇଧର ଷଣ୍ଢ, ମୁଁ ହତାଦାର ଷଣ୍ଢ।
ହେ, ତମେ ହତା ଧର ହୁଅ କି ଜୋତା ଧର ହୁଅ କି ଛତା ଧର ହୁଅ। ଆଚ୍ଛା, ଠିକ ଅଛି। ମଉସା, ତମେ ରୁହ। ଆଚ୍ଛା, ତାଙ୍କର ସରିଲେ ତମେ ଆସ, ଯାଅ।
ନାଇଁ ନାଇଁ, ସେ ଥାଉ, ତାରି ଗାଡ଼ିରେ ପରା ମୁଁ ହେଇକି ଆଇଛି ନାଉ।
ମାନେ? ଏ ବାବୁ, ଏ ବାବୁ, ଏପଟେ, ଏପଟେ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ତମେ ନାଉ ହୁଅ କି କଖାରୁ ହୁଅ କି କନ୍ଧମୂଳ ହୁଅ କି ଦେଶୀ ଆଳୁ ହୁଅ କି କଞ୍ଚା କଦଳୀ ହୁଅ, ହେଲା, ଆଗ ଏଠି ଇଣ୍ଟରଭ୍ୟୁ ଦିଅ।
ନା ନାଇଁ ସାର୍, ରାଗନ୍ତୁନି ସାର୍, ମ୍ୟାଡ଼ାମ ରାଗନ୍ତୁନି। ଆମେ ଇଣ୍ଟରଭ୍ୟୁ ଦେବାକୁ ଆସିଛୁ। ସେ କଥା କ'ଣ କି, ମୁଁ ଯୋଉଠିକି ଆସୁଥିଲି, ଦାଦି ସେଇଠିକି ଆସୁଥିଲେ। ଆମର ଭେଟ ହେଇଗଲା। ଦାଦି କହିଲେ, କୋଉଠି ଯାଉଛି କିରେ ମାଧିଆ? ମୁଁ କହିଲି, ଯାଉଛି ବା ସେଇ ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ। ଦେଖିଲା ବେଳକୁ ଦାଦି ବି ସେଇ ଜାଗାକୁ ଆସୁଛନ୍ତି। ଦି ଜଣ ଯେତେବେଳେ ଏକାଠି ହେଇଗଲୁ, ମୋତେ ସେ ଲିଫ୍ଟ ମାଗିଲେ।
ମୁଁ କହିଲି ଆଉ ବସୁନା, ଗୋଟେ ଜାଗା ଆଉ ତ ପଳେଇବା ଗାଡ଼ିରେ, ଆଉ କ'ଣ ଦେଇ ଦେଇକି ଆସିବା। ଆଉ ସିଏ ଯେତେବେଳେ ଆସି ଦେବେ, ମୁଁ କ'ଣ ତାଙ୍କୁ ଅପେକ୍ଷା କରି ବସିବି? ସେଇଥିପାଇଁ ଆମେ ଏକକାଳୀନ ଦି ଜଣ ଯାକ ପଳେଇ ଆସିଲୁ। ସରେଇ ଦେବୁ ଏକାଥରେ ସାରିକି ଗୋଟେ ବାଇକରେ ପଳେଇବୁ, ଆଉ କ'ଣ।
ବାह, ଚମତ୍କାର! ନା ନା, ନିହାତି ଚମତ୍କାର।
ଆଜ୍ଞା ମ୍ୟାଡାମ।
ମାନେ ଦେଖୁଛନ୍ତି ତ, ରାଜନୀତି ଭିତରେ ନ ପଶିକି କେତେ ସୁନ୍ଦର ରାଜନୀତି କରୁଛନ୍ତି। ଚମତ୍କାର, ଚମତ୍କାର। ୟାଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡିବ। ଆଚ୍ଛା ମଉସା, ଆପଣ ରାଜନୀତି ବିଷୟରେ କଣ ଜ୍ଞାନ ରଖିଛନ୍ତି? ଆଚ୍ଛା, ବିଶେଷ କରି ଆମ ଦଳ ବିଷୟରେ କେତେ ଅଭିଜ୍ଞତା ହାସଲ କରିଛନ୍ତି, ମତେ ଟିକେ କହିଲେ।
କହୁନାହାନ୍ତି।
ଆଏ, ମୁଁ ବିଜୁ ଅମଳର ନେତା।
ଆଉ?
ସିଏ ଧୋତି, ମୁଁ ବି ଧୋତି।
ଆଉ?
ବିଜୁ ଜନତା ଦଳ ସାରା ଓଡ଼ିଶାର ବଳ। ସିଏ ହେଲେ କଳିଙ୍ଗ ଷଣ୍ଢ, ମୁଁ ହେଲି ବାଇଧର ଷଣ୍ଢ। ସିଏ ହେଲେ ଇଣ୍ଡୋନେସିଆର ଭୂମିପୁତ୍ର, ମୁଁ ହେଲି ଆମ ଗାଁର ଜମିପୁତ୍ର।
ବାह ଦାଦି!
ସିଏ ହେଲେ ପ୍ରବାଦ ପୁରୁଷ, ମୁଁ ହେଲି ବିବାଦ ପୁରୁଷ।
ନାଇଁ, ନାଇଁ, ହଁ, ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ। ଉତ୍ତମ ପୁରୁଷ। କିରେ, ଧୋତି ଅମଳରୁ ଆମେ ଅଛୁ।
ଆଉ?
ସେଇ ବିଜୁ ବାବୁ ଯେତେବେଳେ ବିରୋଧ ପରେ ଅଫିସ ଭିତରକୁ ପଳେଇ ଆସିବେ, ଅଫିସର ଗୁଡ଼ା ଏକ ଦୁଇ କରିଦିଅନ୍ତି।
ଆଉ?
Stop, stop, stop. ଏଠି ମଉସା, ସେକାଳ ପଖାଳ ଆଉ ନାହିଁ। ନେତାଙ୍କ କଥାରେ ଅଫିସର ଉଠ ବସ ହଉଥିଲେ, ବର୍ତ୍ତମାନ ଅଫିସରଙ୍କ କଥାରେ ଉଠ ବସ। ଆମ ଦଳର ନୀତି ଆଦର୍ଶ ମାନିବାକୁ ପଡିବ, ନହେଲେ ତମକୁ ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
ନା ନା, କ'ଣ ମାନିବାକୁ ପଡ଼ିବ ସାର୍ କହୁନାହାନ୍ତି, ମୁଁ କହିବି ଯଦି।
କଣ?
ଟିକେ ଦାଦି।
କଣ?
ସାର୍ କହୁନାହାନ୍ତି, କ'ଣ ମାନିବାକୁ ପଡ଼ିବ, କ'ଣ ମତେ କରିବାକୁ ପଡ଼ିବ?
ସପୋଜ ଆମ ଦଳର ନେତ୍ରୀ ତମ ଏରିଆକୁ ଗଲେ, ବୁଝିଲ?
ଆଜ୍ଞା। ଗଲେ। ଆଜ୍ଞା।
ତମେ ତାଙ୍କୁ କୋଉ ଭଳି ଢଙ୍ଗରେ welcome କରିବ, କରିକି ଦେଖା।
ମୁଁ ମାହିରି।
ମାନେ?
ମୁଁ ଦେଖିନି କି ଆପଣଙ୍କର କେମିତି welcome କରାହୁଏ?
କେମିତି?
ମୋବାଇଲରେ ଦେଖିଛି, ଟିଭିରେ ଦେଖିଛି, ଦେଖିବେ।
କେମିତି କହୁନା?
ଡେମୋ ଦେଖେଇବି।
ଦେଖି।
ଦେଖେଇବି। ସପୋଜ ମ୍ୟାଡାମ ଆଉଛନ୍ତି।
ଆସୁଛନ୍ତି।
Side, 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 side.
ତମ ମଣିଷ ଦେଖାଯାଉଛି ନା?
Side, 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 କୁଆଡ଼େ କୁଆଡ଼େ, ସାଇଡ୍, ସାଇଡ୍, ସାଇଡ୍।
ଆରେ କି ଅଜବ ଲୋକ ଇଏ।
ମ୍ୟାଡାମ ପରଫେକ୍ଟ ନା? ଏଇଆ ନା ସିଷ୍ଟମ, ଏଇଆ ନା?
ଅତି ଚମତ୍କାର, ଅତି ଚମତ୍କାର। ଆଚ୍ଛା ମଉସା, ଦେଖୁଛନ୍ତି ତ?
ମୋର ଆଉ ବଳ ଅଛି, ମୁଁ ପାରିବି?
ଆଉ?
ଆରେ, ମୋର ଯେତେବେଳେ ବଳ ଥିଲା, ବୟସ ଥିଲା, ମତେ ଆଉ କହିବାକୁ ପଡୁଥିଲା? ଏ ଧାଡ଼ି ଦେଖେଇଲେ ମୁଁ ମାଡ଼ିଯିବା ବାଲା।
ଆଚ୍ଛା।
ଆରେ, ସିଏ ସିନା ସବୁ କରିପାରିବ, ମୁଁ କଣ କିଛି କରିପାରିବିନି? ବିଜୁ ଅମଳର ନେତାଟି ମୁଁ। କିରେ, ଆମଠୁ ଉପଯୁକ୍ତ ପରାମର୍ଶ ନେଇକି ଦଳ ଚାଲିଥିଲା। ସେଇଥିପାଇଁ 20 ବର୍ଷ ଶାସନ କଲା। ଆଉ ଏଇ ଲାଷ୍ଟ 4 ବର୍ଷ ଆମକୁ କଣ ଶେଷା କରିଦେଲେ। ଯେମିତି କଣ ଶେଷା କରିଦେଲେ, ସିଏ ନିଜେ କଣ ଶେଷା ହେଇକି ପଡ଼ିଲେ, ଆଉ ଧୋତିକି ପଚାରିଲେନି। କିଛି ନହେଲେ ତ ଆମେ ତାକୁ ଉପଯୁକ୍ତ ପରାମର୍ଶ ଦେଇପାରିବୁ, ଗୁରୁ ମନ୍ତ୍ର ତ ଦେଇପାରିବୁ।
ଆମ ଗୁରୁ ମନା କରିଛନ୍ତି ମନ୍ତ୍ର ଦବାକୁ। ଆମ ଗୁରୁ ଜଣେ, ସିଏ କେବଳ ମନ୍ତ୍ର ଦେବେ, କର୍ଣ୍ଣ ମନ୍ତ୍ର। ଆମର ଆଉ କାହାର ଗୁରୁ ମନ୍ତ୍ର ଆବଶ୍ୟକତା ନାହିଁ। ଆଚ୍ଛା ମଉସା, ଶାବଳ ଧରିକି କିଛି ଖେଳ କରି?
ମୁଁ ସାର୍, ମୁଁ ସାର୍, ଧରିବି, ଶାବଳ ଧରିବି ସାର୍। ଯେତେ ବଡ଼ ଶାବଳ ହଉ ମ୍ୟାଡାମ, କାନ୍ଧରେ ପକେଇକି ବୋହି ବୋହି ନେଇ ପୁରା ଝାଳ ନାଳ ବୋହିକି ପୁରା କହିକି ହେ ହେ ବଡ଼ ଗାତ କରିଦେବି, ସିଧା ଲମ୍ବା ଲମ୍ବା ବାଉଁଶ ପୋତିଦେବି, ପୁରା ଟେଣ୍ଟ ବାନ୍ଧିଦେବି, ପୁରା ତୁରି ମାଇକି ସବୁ ଲଗେଇଦେବି। ମାନେ ଅଫିସର, ମନ୍ତ୍ରୀ, ନେତା ଆସିବା ପୂର୍ବରୁ ମଞ୍ଚ ପ୍ରସ୍ତୁତ।
ବାସ୍, ସେତିକି ତ ଆମ ଦଳ ମାନଙ୍କୁ ଦରକାର। ସାର୍, ଟିକେ ସାଇଡ୍ ଆସୁନାହାନ୍ତି। ମାନେ ଆମ ଦଳକୁ ପୁରା ଏମିତି କ୍ୟାଣ୍ଡିଡେଟ୍ ଦରକାର ନୁହଁ ନା, ପୁରା ଏମିତି ହିଁ କର୍ମୀଟେ ଦରକାର।
ଏମିତିଆ ୟଙ୍ଗ ପିଲାମାନେ ଆସିଲେ ଏମାନେ ପୁରା ମାଇଲେଜ ନେବେ, ଦଳ ପୁରା ଆଗକୁ
ପୁରା ଆମ ଦଳ ପୁରା ଷ୍ଟ୍ରଙ୍ଗ ହବ ବା। କିନ୍ତୁ ଆପଣ?
ମ୍ୟାଡମ, ମୁଁ କ'ଣ ଶାବଳ ଟେକି ପାରିବି? ମୁଁ ପୁରା ନିଜ ଶାବଳ ମୁଁ ନିଜେ ଟେକି ପାରୁନି, ବାଇରେ ରଞ୍ଜା ଖଣ୍ଡିଏ ପୋତି ପାରୁନି। ଆରେ, ତା ବୋଲି ଏଟା ଟେଣ୍ଟ ଯୋଗାଡ଼ କରିବ, ସିଏ ସବୁ କନା ବାନ୍ଧିବ, ହେଲେ ମୁଁ ତ ଲୋକ ଯୋଗାଡ଼ କରିପାରିବି, ଚୌକି ଗଣନା କରିପାରିବି। କିଛି ନହେଲା ଧର କିଛି ମୁଁ ନ କରିପାରିଲି, ଗୋଟାଏ ସାମ୍ବାଦିକ ସମ୍ମିଳନୀ ଡାକି ଦଳର ଆଭିମୁଖ୍ୟ ବିଷୟରେ ମୁଁ ଜନତାଙ୍କୁ ସ୍ପଷ୍ଟ କରିଦେବି।
କଣ କରିବେ?
ବାহ!
ଚୁପ୍, ସାଇଡ୍ ରଖନ୍ତୁ। ତମେ ସାମ୍ବାଦିକ ସମ୍ମିଳନୀ ଡାକିଦେବ ବିନା ନିର୍ଦ୍ଦେଶରେ? କିଡ଼େ ସାହସ ତମର? ଦଳରେ ନ ପଶୁଣୁ କଣ ସାମ୍ବାଦିକ ସମ୍ମିଳନୀ କରିଦେବ ଯାଇକିରି? ଆସିଛି ଅର୍ଡର ଆସିଛି, ତମେ ସାମ୍ବାଦିକ ସମ୍ମିଳନୀ? ସାମ୍ବାଦିକ ସମ୍ମିଳନୀ ଯାହି ତାହି କେମିତି କେହି କରିପାରିବେନି। ଜଣେ ଲୋକ କରିବ, କେବଳ ଜଣେ ଲୋକ। ତାଙ୍କ ଉପରୁ ନିର୍ଦ୍ଦେଶ ଆସିବ, ସେ ସାମ୍ବାଦିକ ସମ୍ମିଳନୀ କରିବେ। ସେ ହଉଛନ୍ତି ମିଷ୍ଟର ସଲିନ ମହାନ୍ତି।
ୱାହ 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 ସାର୍, ଆଉ ସେଇ ସମୟରେ ମୁଁ ପୁରା ଏଇ ମୋବାଇଲ ଧରିକି ଭିଡ଼ିଓଟା ବନେଇବି। ସେ କ୍ଲାସ୍ ଦେଉଥିବେ, ମୁଁ ଏମିତି ଭିଡ଼ିଓଟା କରୁଥିବି। ବିଭିନ୍ନ ପ୍ରକାର ପୋଜର ଭିଡ଼ିଓ କରିକି ଭିଡ଼ିଓକୁ ଏମିତି ଭାଇରାଲ କରିବି, ଏମିତି ଭାଇରାଲ କରିବି, ଚାରିଆଡ଼େ ହବ ଆମ ବିଜେଡ଼ି ଦଳର ପ୍ରଚାର ପ୍ରସାର। ପୁଣି ଆଉ ଥରେ ଆମ ଦଳ ଗଢ଼ିବ ସରକାର। ବିଜେଡ଼ି ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ।
ଚମତ୍କାର, good, very good, excellent, mind ମାନେ ଅମେଜିଂ। ମାନେ ସାର୍, ଇଏ ପୁରା ଆମ ଦଳ ପାଇଁ ପରଫେକ୍ଟ। ଏବେଠୁ ତମକୁ ଅନ୍ the spot କଲୁ ସିଲେକ୍ଟ।
ତାଳି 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 ତାଳି।
ମ୍ୟାଡାମ, ଆଉ ମୁଁ?
ତମେ ରିଜେକ୍ଟ।